ନା, ଫୁଲଟି କେତେ ସୁନ୍ଦର ଭାବରେ ପବନରେ ଦୋଳି ଖେଳୁଛି। ଆମ ଦାଣ୍ଡର ଫୁଲ କେତେ ସୁନ୍ଦର ହେଇଛି। ଏଠି ଆଜ୍ଞା ଦେଖନ୍ତୁ, ଇଏ ଗଛର ଫୁଲ ଇଏ କେତେ ସୁନ୍ଦର ଭାବରେ ସବୁ ଡାହିରେ ସବୁ ଝୁଲୁଛନ୍ତି ଫୁଲ ଗୁଡ଼ିକ। ସତେ ଯେମିତି ଜଣାପଡ଼ୁଛି ଖିଲି ଖିଲି ହସୁଛନ୍ତି ଏମାନେ। ବହୁତ ଭଲ ଲାଗୁଛି। ତାପରେ ଆଜ୍ଞା ଏଠି ଦେଖନ୍ତୁ ଆମର ଏ ଫୁଲ, ତାକୁ କ'ଣ ବର୍ମା ଟଗର ନା କ'ଣ କହନ୍ତି। ଦେଖନ୍ତୁ କେତେ ଭଲ ଲାଗୁଛି। ଝୁଲୁଛି ଫୁଲ, ଡାହିରେ ସବୁ ଝୁଲୁଛନ୍ତି। ତାପରେ ଏଠି ଦେଖନ୍ତୁ ଧଳା ମନ୍ଦାର। ଦେଖନ୍ତୁ ଆଜ୍ଞା, ଆମ ଦାଣ୍ଡରେ ବହୁତ ଗଛ। ଇଏ ଦେଖନ୍ତୁ ଅଁଳା ଗଛ, ଇଏ ଗଙ୍ଗଶିଉଳି ଗଛ। ଏବେ ଅବଶ୍ୟ ଏହାର ଫୁଲ ଫୁଟୁନି। ଇଏ ଗୋଟେ ଟିକି ଗୋଲାପ ଗଛରେ ଟିକି ଫୁଲଟିଏ, ସିଏ ବି ଖିଲିଖିଲି ହେଇକିରି ହସୁଛି। ଆଜ୍ଞା ଆଉ ଗୋଟେ କଥା ଦେଖନ୍ତୁ, ଇଏ ଆମ ଲଙ୍କା ଗଛରେ ଲଙ୍କା ପାଚିଛି। ଏଇଠି ଦେଖନ୍ତୁ, ଏଠି ଲଙ୍କା ଗଛରେ ଲଙ୍କା ପାଚିଛି, ସିଏ ବି ଦୋଳି ଖେଳୁଛି। ତାପରେ ଏଠି ଦେଖନ୍ତୁ, ଇଏ ଆଲୋଭେରା ଗଛ। ଏଇଟା ତରାଟ ଗଛ। ତରାଟ ଗଛର କଢ଼ଟା କାହିଁକି ଭାରି ଦୁର୍ବଳ ହେଇଯାଇଛି। ଇଏ ଆଜ୍ଞା ଦେଖନ୍ତୁ ଶତାବରୀ ଗଛ। ଆମେ ୟାକୁ ପିଲାଦିନେ ବାଳ ବଢ଼ଣୀ ବୋଲି କହୁଥିଲୁ। ଇଏ ହେଉଛି, ୟାକୁ ମୁଣ୍ଡରେ ଖୋସୁ ଚୁଟି ବଢ଼ିବ ବୋଲି। ଆଉ ସେତେବେଳେ ଜାଣିନଥିଲୁ ଆର ପ୍ରକୃତ ନାଁ କ'ଣ, କିନ୍ତୁ ଇଏ ହେଉଛି ଶତାବରୀ। ଆଜ୍ଞା ଇଏ ଗୋଟେ ପତ୍ର, ମୁଁ ଆ ନାଁ ଜାଣିନି। ଇଏ କ'ଣ କାମୁଡ଼ିଲେ, ସାପ କାମୁଡ଼ିଲେ କି ବିଛା ଫିଛା କାମୁଡ଼ିଲେ ଏଇ ପତ୍ରକୁ ମକଚିକିରି ଦିଆହୁଏ ସେଇ ଜାଗାରେ, ତାଙ୍କ ବିଷ ଇଏ ହେବାକୁ, ଲୋପ ପାଇବାକୁ, ମାନେ କମିବାକୁ। ଆଉ ଇଏ ଦେଖନ୍ତୁ ପାତାଳ ଗରୁଡ଼ ଗଛ। ଦେଖିଲେ ତ। ତାପରେ ତ ଆଉ ଯାହା ଯେମିତି ଗଛ ସବୁ, ପଣସ ଗଛ, ଆମ୍ବ ଗଛ। ଇଏ ଅମୃତଭଣ୍ଡା ଗଛରେ କାହିଁକି ଭଲ ଫଳ ହେଉନି, ଇଏ ତାର କାହିଁକି ଅବସ୍ଥା ଭଲ କାହିଁ ରହୁନି। ତାପରେ ଏପଟେ ଦେଖନ୍ତୁ ଇଏ ସେପେଟା ଗଛ। ତାପରେ ଏପଟେ ଆମର ଗୋଟେ ଛୋଟ ନଡ଼ିଆ ଗଛଟେ, ସେଇଥିରେ ଆମର ପଇଡ଼ ନଡ଼ିଆ ସବୁ ହେଇଛି। ଆମେ ଏଇଥିରୁ ପଇଡ଼ ତୋଳି ଖାଉ। ଇଏ ଆମ ଘର ସାମ୍ନା ପୋଖରୀ, ଏ ବରଗଛ ମୂଳ। ଏଇଠି ଆମେ ବସିକିରି ଖୁସି ଗପ ହଉ। ରାସ୍ତା ପାଖରେ ବରଗଛ, ସେଇଟା ବାତ୍ୟା ପରେ ଆମେ ହିଁ ଲଗେଇଥିଲୁ। ସେଠି ଗୋଟେ ବରଗଛ ଆଗରୁ ଥିଲା, ସେଇଟା ଭୁଶୁଡ଼ି ପଡ଼ିଥିଲା ଯେଉଁ 1999 ମହାବାତ୍ୟାରେ।
ତାପରେ ଏଇ ବରଗଛଟି ଲଗା ହେଇଥିଲା। ଏଇ ବରଗଛ ମୂଳରେ ବହୁତ ଲୋକ ଆସିକରି ଏଇ ଖରା ଦିନରେ ବସନ୍ତି। ଟିକେ ଭଲ ଲାଗେ, ଥଣ୍ଡା ଲାଗେ, ବସନ୍ତି। ଏଇ ଆମ ଦାଣ୍ଡରେ ଯେତେ ବଡ଼ ଖରାଦିନ ହେଇଥାଉ, ଏ ବହୁତ ଭଲ ଲାଗେ, ଆରାମ ଲାଗେ, କାରଣ ପୋଖରୀରୁ ଥଣ୍ଡା ପବନଟା ଆସେ। ଆଉ ଦେଖନ୍ତୁ, ସିଧା ଯେଉଁ ପାଚେରୀଟା ଦିଶୁଛି ସିଏ ଆମ ସ୍କୁଲ। ତେଣୁ ମୋ ଘର ସାମ୍ନା ଆମ ସ୍କୁଲ। ଆଉ ଏପଟେ ଦେଖନ୍ତୁ, ସାଇଡ଼ରେ ସବୁ ଏପଟେ କ୍ଲବ୍ ଘର, ପଞ୍ଚାୟତ ଘର। ଆଉ ଇଏ ଯିଏ ଗଲେ, ଇଏ ମୋ ଦିଅର ହିସାବରେ ପୂଜା କରିବାକୁ ଯାଇଥିଲେ, ଚାହିଁ ଚାହିଁକା ଗଲେ ମୋତେ। ଏମିତି ସବୁ ଆମ ଦାଣ୍ଡ। ଏଇଟା ଗୋଟେ ଆତ ଗଛ ଦେଖନ୍ତୁ, ସେ ଆତ ଗଛରେ ଏବେ ନୂଆ ପତ୍ର କଅଁଳିଛି, ସେଥିରେ ଫୁଲ ଟିକେ ଟିକେ ଫୁଲ ଧରିଲାଣି, ଟିକେ ଟିକେ ଫୁଲ ଧରିଲାଣି। ତାପରେ ସେ କଷି ହେବ, ଆଉ କଷି ହେଲେ ପହିଲି ବର୍ଷା ବେଳକୁ ସେଥିରେ ଆତ ପାଚିବା ଆରମ୍ଭ ହେବ। ଆଉ ଗୁଆ ଗଛ, ଇଏ ଆମର ଦୁଇଟା ଗୁଆ ଗଛ କଷି ହେଇଛି ସବୁ। ଆଉ ଛାତ ଉପରେ ଆଜ୍ଞା ଦେଖନ୍ତୁ ଗୋଲାପ ଗଛ। ଏଇଟା ଆଜ୍ଞା ଗମ୍ଭାରୀ ଗଛ। ଏସବୁ ଗଛପତ୍ର ଭିତରେ ଆମ ଛୋଟ ବାସଗୃହଟି। ଆଉ ହଉ, ରହୁଛି ଆଜ୍ଞା। ମୋ ଭିଡ଼ିଓଟା କେମିତି ଲାଗିଲା? ଖାଲି ତ ଗଛ ଉପରେ ମୁଁ ଦେଖେଇଲି। ଆଉ ମୋତେ ଗଛପତ୍ର ବହୁତ ଭଲ ଲାଗେ। ମୁଁ ଚଢ଼େଇ, ଗଛ, ଫୁଲ ଏଇଥିରୁ ବହୁତ ଆନନ୍ଦ ପାଏ। ତେଣୁ ଉପରବେଳା ପ୍ରାୟ ସ୍କୁଲରୁ ଆସିଲା ପରେ ମୁଁ ଏଇ ସନ୍ଧ୍ୟା ପୂର୍ବରୁ ଏଇ ଜାଗାରେ ଟିକେ ସବୁ ଗଛକୁ ଏମିତି ଟିକେ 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 ଦେଖେ, ଭଲ ଲାଗେ। କେଉଁଠି କେଉଁ ଫୁଲଟି ଫୁଟିଛି, କେଉଁଠି କେଉଁ ଫଳଟି ଧରିଛି, ଏମିତି ସବୁ ଦେଖେ, ଆନନ୍ଦ ପାଏ। ଆଉ ରହୁଛି ଆଜ୍ଞା, ନମସ୍କାର, ଧନ୍ୟବାଦ।